ଆସେ ଆସେ, ନାଇଁ, ଆସ ଆସେ ଆସେ।
ପିଇସିମା, ପିଇସିମା।
ଆସେ।
ପିଇସିମା, ପିଇସିମା।
ଜାଣିନୁ ଟଙ୍କା କୋଉଠୁ ଆସିଲା? ଠାକୁରଙ୍କ ଆଗରେ ସତ କହ, ଟଙ୍କା କୋଉଠୁ ଆଣିଲୁ? କହ, କୋଉଠୁ ଆଣିଲୁ?
ଟଙ୍କା?
କାଳି, ଚୁପ୍ ହେଇ ରହିଲୁ କାହିଁକି? ଜବାବ ଦେ, ଦେ ଜବାବ।
କାଳି ମିଛ କହୁଛି। ତା ମୁହଁକୁ ଚାହାନ୍ତୁ, ସେ ମିଛ ହିଁ କହୁଛି।
ଗଣେଶ ଭାଇ ତ ଏମିତି ନଥିଲେ।
ଆମେ ଶ୍ରଦ୍ଧା ଠାରୁ ତତେ କିଛି କମ୍ ଦେଖିନୁ, ହେଲେ ଆଜି ତା ପବିତ୍ର ଆତ୍ମାରେ ତୁ କଳଙ୍କ ବୋଳିଦେଲୁ। ଥରେ ଥରେ ବି ତୁ ଭାବିଲୁନି ଅଭିକି କଣ ଲାଗିବ? ଆଲୋ, ମୁଁ ତୋର କେହି ନୁହେଁ, ହେଲେ ତୋ ଉପରକୁ କିଏ ଆଙ୍ଗୁଠି ଉଠେଇଲେ ମୋ ଛାତି ଫାଟିଗଲା ଭଳିଆ ଲାଗେ। ଏତକ କଣ ତୁ ବୁଝିପାରୁନୁ? ଏଠି ସତକୁ ପ୍ରମାଣ କରିବାକୁ ପଡେ, ମିଛକୁ ନୁହେଁ। କହ, ମତେ କହ, ତୋ ନିର୍ଦ୍ଦୋଷ ପ୍ରମାଣ ତୋ ପାଖରେ କାହିଁକି ନାହିଁ? ନା, ତୁ ଏମିତି ମାନିବୁନି। କହ, କାହିଁକି ଏମିତି କଲୁ? କାହିଁକି କହ ମତେ, କହ, କହ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? କାହିଁକି? କାହିଁକି ଏମିତି କଲୁ? କାହିଁକି କହ, କହ, କାହିଁକି ଏମିତି କଲୁ? କାହିଁକି କହ, କହ, କାହିଁକି ଏମିତି କହ ପରା କହୁଛି, କହ, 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 କାହିଁକି କଲୁ? କହ ମତେ, କହ, କାହିଁକି କଲୁ ତୁ ଏମିତି? କହ, କହ ମତେ, କହ।
ଏ ଲୁଚକାଳି ଖେଳ କ'ଣ ଆମେ ବନ୍ଦ କରିପାରିବାନି?
ତମେ କ'ଣ କହିବାକୁ ଚାହୁଁଛ?
ସ୍ୱପ୍ନା, ମୁଁ ଯିଏ ଯାହା ଯେମିତି ସେମିତି ହିଁ ତୁମ ସାମ୍ନାରେ ଠିଆ ହେଇଛି। ତମେ ବି ଯଦି ସେତିକି ଅନେଷ୍ଟ ହେଇପାରିବ, ତାହେଲେ ମୁଁ ତୁମକୁ ଆପ୍ରିସିଏଟ୍ କରିବି।
ତମେ ଯେମିତି ଭାବୁଛ କଥାଟା ସେଇଆ ନୁହଁ।
ତମେ ମୋତେ ବିଶ୍ୱାସ କରିପାରୁନ କ'ଣ? ଏଇଟା ଠିକ୍ ତ?
କ'ଣ କହୁଛ ତମେ?
ଗତକାଲି ରାତିରେ ତମେ ମୋ ସହିତ ଯେତିକି ସମୟ ବିତେଇଥିଲ, ତମେ କ'ଣ ଅନସେଫ୍ ଫିଲ୍ କରୁଥିଲ?
ତମେ ମୋତେ ଭୁଲ ବୁଝୁଛ।
ତାହେଲେ ଠିକ୍ଟା ମୋତେ ବୁଝେଇ ଦିଅ। କାଲି ରାତିଟା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା। ଆମ ପାଇଁ ବାକି ଜୀବନଟା ଏକାଠି ବିତେଇବାର ଶୁଭାରମ୍ଭ ହେଲା ବୋଲି ମୁଁ ଭାବି ଦେଇଥିଲି। ହେଲେ ତମେ କ'ଣ କଲ? ମୋତେ ଲୁଚେଇ ଲୁଚେଇ ତମେ ମୋ ଭାଇଙ୍କୁ ଫୋନ୍ କଲ, ତାଙ୍କୁ କହିଲ ସିଏ ତମକୁ ମୋଠୁ ବଞ୍ଚେଇବେ। ଏତେ ଛୋଟ ଆଉ ଏତେ ଖରାପ ଭାବୁଛ ତମେ ମୋତେ?
ଦେବ, ମୁଁ ପୁଣି କହୁଛି, ତମେ ଏମିତି ଛୋଟ ପିଲାଙ୍କ ପରି ହୁଅନି। ଯୋଉଟା ଲୁଚି ଲୁଚି କରାଯାଏ ସେଇଟା ଭୁଲ। ଏ କଥାଟା କ'ଣ ତମେ ଏବେ ବି ବୁଝିନ? ଏମିତି ରାତି ଅଧରେ କାହା ଘରକୁ ଯାଇ ରାତି ପାହିବା ଆଗରୁ ଏମିତି ଲୁଚି ଲୁଚି ଫେରି ଆସିବାଟା ଆଦୌ ଠିକ୍ କଥା ନୁହଁ। ତମକୁ ତମ ଫ୍ୟାମିଲିର ରେପୁଟେସନ୍ ଆଉ ମୋ ସମ୍ମାନ ବିଷୟରେ ଭାବିବାକୁ ହବ।
ତମେ ମୋ ଭାଇଙ୍କ ଭାଷା କ'ଣ ପାଇଁ କହୁଛ?
ଭାଇଙ୍କ ଭାଷା ମାନେ?
ସ୍ୱପ୍ନା, ମୁଁ ଜାଣିନି କେଉଁଟା ଭୁଲ ଆଉ କେଉଁଟା ଠିକ୍। ଏସବୁ ଭୁଲ ଠିକ୍ର ହିସାବ ବ୍ୟବସାୟରେ ହୁଏ, ଭଲ ପାଇବାରେ କି ହିସାବ? ଭଲ ପାଇବା ହୃଦୟରୁ ଆସିବା ଦରକାର। ମୁଁ ଭାବିଥିଲି କାଲି ରାତିଟା ମୋ ପାଇଁ ଯେତିକି ସ୍ପେଶାଲ୍ ଥିଲା, ତମ ପାଇଁ ବି ସ୍ପେଶାଲ୍ ଥିବ।
ଦେବ, ହେଇଥିବ ମାନେ? କାଲି ରାତି ଥିଲା ମୋ ଜୀବନର ସବୁଠୁ ସୁନ୍ଦର ରାତି।
କେମିତି ହେଇପାରିବ? ଯଦି ହେଇଥାନ୍ତା ତାହେଲେ ତମେ ବିତେଇଥିବା ମୋ ସହିତ ସେ ଯେଉଁ ଅନ୍ତର୍ଗ ମୁହୂର୍ତ୍ତ ମୋ ଭାଇଙ୍କ ସହିତ ସେୟାର କରିନଥାନ୍ତ।
ଦେବ,
ତମ କଥା ଶୁଣିବା ପରେ ମୋତେ ଲାଗିଲା ଯେମିତି ମୁଁ ଗୋଟେ ଲମ୍ପଟ, ଜୋର କରି ନିଜ ରୁମ୍ ଭିତରକୁ ନେଇଯାଇଥିଲା।
ଥାଉ ଦେବ, ଏମିତି କହି ଆମ ସମ୍ପର୍କର ପରିଭାଷା ବଦଳେଇ ଦିଅନି।
ତମେ ବଦଳେଇ ସାରିଲଣି।
କହ, କହ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ଅଭି ଶୁଣ।
କହ।
ପ୍ଲିଜ୍, ସେତିକି ଥାଉ।
ଏଲୋରା, ଦେଖୁଛୁ ଟି ଅଭି କେତେ ଜୋରସେ କାଳିକୁ ଜାବୁଡ଼ିକି ଧରିଛି। ତେଣୁ ମୋ କଥା ମାନ, ଏଇଟା ହିଁ ହେଉଛି ମୌକା। ଏ କାଳିକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେ। ଆମ ଭିତରେ ଯାହା ବି ସୁବିଧା ଅସୁବିଧା ହେଇଛି ଆମେ ତାକୁ ପଛରେ ସର୍ଟ ଆଉଟ୍ କରିବା, କିନ୍ତୁ ଯଦି ତୁ ଏ କାଳିକୁ ମୁହଁ ଦେବୁ ତାହେଲେ ସେ ତ ମୁଣ୍ଡରେ ଚଢ଼ିବ। ତେଣୁ ମୁଁ କହୁଥିଲି କି ଏ କେସ୍କୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦେ। ହଁ, ମୁଁ କ'ଣ କହୁଥିଲି କି ବଡ଼ ମାମା ଯଦି ସନ୍ଦେହ କରୁଛନ୍ତି ଯେ କାଳି ତାଙ୍କ ଗହଣା ଚୋରି କରିକି ତାକୁ ବିକିକି ଟଙ୍କା ଲୁଚେଇକି ରଖିଥିଲା, ତାହେଲେ ଆମ ସମସ୍ତଙ୍କର ପ୍ରଥମ କାମ ହେଉଛି କି ଆମେ ପୋଲିସକୁ ଖବର ଦେବା। ପୋଲିସ ଆସିଲେ ହିଁ ଜଣାପଡ଼ିଯିବ ସତ କ'ଣ ଆଉ ମିଛ କ'ଣ, କାଳି ଦୋଷୀ ନା ନିର୍ଦ୍ଦୋଷ। କିନ୍ତୁ ତା ପୂର୍ବରୁ ପ୍ଲିଜ୍ ଘରର ମାହୋଲକୁ ଏମିତି ନଷ୍ଟ କରନ୍ତୁନି। ଆମେ ସମସ୍ତେ ଅଭିର ଭଲ ବିଷୟରେ ଭାବିବା ଦରକାର, କାରଣ ୟା ଦ୍ୱାରା ଅଭି ମେଣ୍ଟାଲି ଟର୍ଚର ହେଉଛି।
ବିଶ୍ୱ, ତୋର ଆଜି ଅଭି ପାଇଁ କ'ଣ ଏତେ ଦରଦ ଉଛୁଳି ପଡୁଛି?
ମା, ବିଶ୍ୱ ତ କିଛି ଭୁଲ କହିନି। କାଳି ବି ତ ଚାହୁଁଥିବ ତା ଉପରୁ ଅପବାଦ ହଟିଯାଉ ବୋଲି। କାଳି ପ୍ରକୃତରେ କେତେ ନିରୀହ ସେଟା ଆମେ ସମସ୍ତେ ବି ଜାଣିବା ଦରକାର। ଅଭିକୁ ଭଲ ଲାଗିବ ବୋଲି ଆମେ କ'ଣ ତାକୁ ଜାଣିଶୁଣି ବିଷ ପିଆଇଦେବା? ଗଣେଶ, ତମେ ପୋଲିସକୁ ଫୋନ କର।
ନାଇଁ ମୋ ମାମା, ଏଇଟା ଟିକେ ଅଧିକ ହେଇଯିବନି?
ଗଣେଶ ଭାଇ, ଅଲରେଡ଼ି ବହୁତ ଅଧିକା ହେଇସାରିଲାଣି। ଏବେ ପୋଲିସ ଆସିଲେ ହିଁ ଜଣାପଡ଼ିବ ଓରିଜିନାଲି ଚୋରି କିଏ କରିଛି। ହଁ।
ପୋଲିସକୁ ଡାକିବା ପାଇଁ ତମକୁ ଅନୁମତି ଦେଲା କିଏ?
ତମେ କ'ଣ ଜାଣିନ କାଳି ରହୁଥିବା ରୁମ୍ରୁ ଏ ଟଙ୍କା ବଣ୍ଡଲ ମିଳିଛି? ଏ ହିଁ ମୋର ଗହଣା ଚୋରି କରିଛି।
ସେ ଟଙ୍କା ମୁଁ ରଖିଥିଲି ସେଇଠି। ସେଇଠି ଟଙ୍କା ରଖିଦେଇଛି ବୋଲି ମୁଁ କାଳିକୁ ଏ କଥା କହିନଥିଲି। ଏଥର ତମମାନେ ଖୁସି ତ?
କାହିଁକି?
ମୋ ଅଭି ପାଇଁ ସେ ଯେତିକି କରିଛି ତା ପ୍ରତିଦାନରେ ମୁଁ ତାକୁ କିଛି ଦେବାକୁ ଚାହୁଁଥିଲି, ତେଣୁ ଦେଲି। ମୁଁ ଦେଇଛି ବୋଲି ସେ ଜାଣିପାରିଲେନି ବୋଲି ସେଇଥିପାଇଁ ଏତେ ସନ୍ଦେହ? ଏବେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତିରେ ତ ଏ ପରିବାର ଭାଙ୍ଗିବା ଅବସ୍ଥାରେ ଅଲରେଡ଼ି ପହଞ୍ଚି ସାରିଲାଣି। ତେବେ ଭୁଲ ବୁଝାମଣା ଆଉ ଏ ସନ୍ଦେହ ପାଇଁ ତାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦିଅନି। ସମୟ ଆସିଲେ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ବାସ୍, ଖାଲି ଟିକେ ଧୈର୍ଯ୍ୟ ରଖ। ଅନ୍ତତଃ ମୋ ଖାତିରରେ ଏସବୁ ବନ୍ଦ କର ପ୍ଲିଜ୍। ଅଭି, ମୋତେ କ୍ଷମା କରିଦେ। ମୁଁ ପୁଣି ଥରେ ତୋତେ ନିରାଶ କଲି, କିନ୍ତୁ ବିଶ୍ୱାସ କର, ମୁଁ ଚେଷ୍ଟା କରିବି, ବହୁତ ଚେଷ୍ଟା କରିବି।
ଶ୍ରୀମାନ, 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 ନାଇଁ, ଚୁପ୍ ଚୁପ୍। ଶ୍ରୀମାନ, ଶାନ୍ତ ହୁଅ।
ଶ୍ରଦ୍ଧା, ଚାଲ। ଶ୍ରଦ୍ଧା, ଚାଲ। ମୋର ଏଠି ରହିବା ଦରକାର ନାହିଁ। ମୋର କିଛି ବି ପ୍ରତିଶୋଧ ଦରକାର ନାହିଁ। ମୋର କିଛି ଦରକାର ନାହିଁ। ଚାଲ।
ଶ୍ରୀମାନ, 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 ରୁହ, ଶୁଣ, ଆରାମସେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଶାନ୍ତ ହୁଅ। ଜାଣିଛ, ଯେତେବେଳେ ଗୁରୁଦେବ ଆମ ଘରକୁ ଆସିଥିଲେ ନା, ସେ ଗୋଟେ କଥା କହିଥିଲେ। ସେ କହିଥିଲେ, ଯିଏ ଆମକୁ ଛାଡ଼ିକି ଚାଲି ଯାଇଛି ସେ ନିଶ୍ଚୟ ଫେରିବ ବୋଲି। ମାନେ ଆମ ଛୁଆ ଆମ ପାଖକୁ ପୁଣି ଥରେ ଫେରି ଆସିବ ଶ୍ରୀମାନ। କିନ୍ତୁ ତାକୁ ବାଦ ଦେଲା ପରେ ବି ଆମର ଆହୁରି ବହୁତ ଛୁଆ ଅଛନ୍ତି। ଯେତେବେଳେ ପିଲାମାନେ ବଡ଼ ହେଇଯାଆନ୍ତି ନା, ସେତେବେଳେ ବାପା ମା ଛୁଆ ହେଇଯାଆନ୍ତି, ଛୁଆଙ୍କ ଭଳିଆ ବ୍ୟବହାର କରନ୍ତି, ଛୋଟ ଛୋଟ କଥାରେ ପିଲାଳିଆମି ଦେଖାନ୍ତି, ଅଭିମାନ କରନ୍ତି, ଛୋଟ ଛୋଟ କଥାରେ ରାଗିଯାଆନ୍ତି, ରୁଷନ୍ତି। କାହିଁକି ଜାଣିଛ? କାହିଁକି ନା ସେମାନେ ଭୟ କରନ୍ତି, ନିଜ ଲୋକଙ୍କ ଠାରୁ ଦୂରେଇ ଯିବାର ଭୟ ସେମାନେ ଗ୍ରହଣ କରିପାରନ୍ତିନି, ନିଜକୁ ଅସୁରକ୍ଷିତ ମନେ କରନ୍ତି। ନିଜ ଲୋକଙ୍କଠୁ ଦୂରେଇ ଯିବାଟାକୁ ସେମାନେ ସ୍ୱୀକାର କରିପାରନ୍ତିନି, ସେଥିପାଇଁ ସେମିତି ହୁଅନ୍ତି। ଶ୍ରୀମାନ, ଆମ ଛୁଆମାନଙ୍କୁ ଆମେ ଗୋଟେ ଅନ୍ଧ ଗଳିରେ ଛାଡ଼ିଦେଇ ନିଜେ କ'ଣ ଗୋଟେ ବଡ଼ ଝଲମଲ ମହଲରେ ଶାନ୍ତି ପାଇପାରିବା? ଶ୍ରୀମାନ, ବାବା, ମା, ଜେଜେମା, ପିଇସୀମା, ଆମେ ସେମାନଙ୍କୁ ଏମିତି ଅବସ୍ଥାରେ ଛାଡ଼ିକି ଯାଇପାରିବାନି। ଝଡ଼ ଆସିବ ତ ଆସୁ, ଆମେ ଦି ଜଣ ଏକାଠି ଅଛେ ନା? ଏତିକି ସମ୍ଭାଳି ପାରିବାନି? ମତେ କୁହ, ତମ ଶ୍ରଦ୍ଧା କ'ଣ ଆଜି ବି ତମକୁ ଦୁର୍ବଳ ଲାଗୁଛି? ତମେ ଆଜି ସମସ୍ତଙ୍କ ଆଗରେ ଦେଖିଲ ମୋର ଅପମାନ ହେଉଥିବାର, ହେଲେ ମୁଁ କ'ଣ ଦେଖିଲି ଜାଣିଛ? ମୁଁ ମୋ ସ୍ୱାମୀଙ୍କୁ ଦେଖିଲି, ମୋର ସେଇ ସ୍ୱାମୀ ଯିଏ ସମସ୍ତଙ୍କ ଆଗରେ ସବୁ ଭୁଲିକି ମୋତେ ସୁରକ୍ଷା ଦେବାକୁ ଆସିଲା, ସମସ୍ତଙ୍କୁ ଆଢ଼ୁଆଳ କରି ମୋତେ ତା ଛାତିରେ ଲୁଚେଇ ରଖିଲା। ତମେ ମୋତେ ଯେତିକି ସମୟ ନିଜ ଛାତିରେ ଚାପିକି ରଖିଲ ନା ଶ୍ରୀମାନ, ସେତିକି ସମୟ ତମେ ମୋ ଆତ୍ମାକୁ ଶାନ୍ତି ଦେଲ। ଏ ଦେହର ଦାଗ ତ କିଛି ଦିନ ପରେ ଲିଭିଯିବ, ହେଲେ ମନର ଦାଗକୁ ଲିଭେଇଲା ଭଳିଆ ଜୀବନସାଥୀ କେତେ ଜଣଙ୍କୁ ମିଳେ କହିଲ? ଭଗବାନ କରନ୍ତୁ ସମସ୍ତଙ୍କୁ ଶ୍ରଦ୍ଧାର ଶ୍ରୀମାନ ଭଳିଆ ସ୍ୱାମୀ ମିଳୁ।
ତତେ ମୋ ଭାଗର ଛାଇ ସାଥେ ମୋ ଖୁସିକୁ ଦେଇ ମୁଁ ଆଜି ପ୍ରେମିକ। ଦିଶା ତୁ ଏ ଜୀବନକୁ ଦେଇ ନିଶା, ତୋ ହାତ ଛୁଆଁ ପାଇ ଗଢୁଥାଏ ମୁଁ ମୋ ଘର।
ନେଇ ଆସା ମଧୁ ଝରା, ଯଦି ପାଏ ଜହ୍ନ ତାରା, ସାଇତି ରଖିବି କହ କେମିତି? ଟୋପେ ବର୍ଷା ବୁନ୍ଦା।
ଏଇଟା ହିଁ ହେଉଛି ମୌକା। ଏ କାଳିକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେ।
ମୁଣ୍ଡ କାମ କରୁନି ମୋର। ମୁଣ୍ଡ କାମ କରୁନି ମୋର। କଣ୍ଟ୍ରୋଲ, କଣ୍ଟ୍ରୋଲ, ମୁଣ୍ଡ କାମ କରୁନି। ଏଲୋରା, କଣ୍ଟ୍ରୋଲ କର। ହେଲେ କ'ଣ କରିବି, କ'ଣ କରିବି? ମେଡିସିନ, ମେଡିସିନ କୋଉଠି ରଖିଛି?